ଆଜି ଆମର ବହୁତ ଇମ୍ପୋର୍ଟାଣ୍ଟ ଦିବସ। ଆଜି ଆମ ଏମ୍ସ କ୍ୟାମ୍ପସ୍ ଭିତରେ ଅଟଳ ବିହାରୀ ବାଜପେୟୀ, the Honourable Prime Minister of India, Bharat Ratna, ତାଙ୍କର ଆଜି ଆମର ଯେଉଁ ମୂର୍ତ୍ତି କ୍ୟାମ୍ପସ୍ ଭିତରେ ଅଛି, ତ ଆମେ ସବୁ ବର୍ଷ ଆମେ ସେଲିବ୍ରେଟ୍ କରୁଛୁ, ଅବଜର୍ଭ କରୁଛୁ। ଆଉ ଆଜି ଏଇ ଦିନ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଡେ। ତାଙ୍କର ଯେଉଁ ଭିଜନଟା ଥିଲା ଆଉ ତାଙ୍କର ଗୋଟେ ମେନ୍ ଭିଜନ ଥିଲା ଯେ ଟପ୍ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ କେମିତି ଆଗକୁ ବଢ଼ିବ, ଯେମିତି ଏମ୍ସ, ଦିଲ୍ଲୀରେ ଯେଉଁ ଏମ୍ସଟା ଅଛି, ଆଉ ତାପରେ ତାର ଏକ୍ସପେନ୍ସନ୍। ଆମର ଏଇ ଏମ୍ସ ଭୁବନେଶ୍ୱରଟା ତାଙ୍କ ତରଫରୁ, he is the only Prime Minister who laid down the foundation of this AIIMS. So we are proud of for our AIIMS and we are there for to fulfill his dream. ଯେଉଁ ଡ୍ରିମ୍ଟା ତାଙ୍କର ହେଲ୍ଥ ସର୍ଭିସରେ କେମିତି ଗରିବ ଲୋକ ସେମାନେ ସୁରୁଖୁରୁରେ ସେ ଚିକିତ୍ସିତ ହେଇପାରିବେ ଆଉ ଆମର ଏମ୍ସ ଭୁବନେଶ୍ୱର ଆମେ ତାଙ୍କର ଡ୍ରିମ୍କୁ କେମିତି ଫୁଲଫିଲ୍ କରିବା, ତା ପାଇଁ ଆମର ପ୍ଲାନ୍। ଆଉ ଏଠି ଆମେ ଅବଜର୍ଭ କରୁଛୁ Good Governance Week also, and ତାଙ୍କର ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ, ସେଇଟା ହେଉଛି main. He was very talented personality, very dynamic politician, poet, and also he was a best parliamentarian. ଆଉ ତାଙ୍କର ଯେଉଁ ଭିଜନ୍ ଅଛି, it is a ମାନେ ୱାନ୍ ଅଫ୍ the best. ଆମର ଯେଉଁ ଷ୍ଟ୍ରଙ୍ଗ ଗଭର୍ଣ୍ଣାନ୍ସ ପାଇଁ ଇକୋନୋମିକ୍ ଡେଭଲପମେଣ୍ଟ ହେଇଛି ତାଙ୍କରି ଟାଇମ୍ରେ, ଯେଉଁ ଆମର ପଲିଟିକାଲ ମୁଭମେଣ୍ଟ ଆଉ ଯେଉଁ ଓମେନ୍ସ ଏମ୍ପାୱାରମେଣ୍ଟ ଆଉ ଇକ୍ୱାଲିଟି, ସେଗୁଡ଼ା ସବୁ ବହୁତ ହି ତାଙ୍କର ତ ଷ୍ଟ୍ରଙ୍ଗ ଯେଉଁ ଭିଜନାରୀ ଲିଡରସିପ୍ ଥିଲା, ତା ପାଇଁ ଆମେ ଆଜି ଏଇ ଆଡ଼ଭାନ୍ସମେଣ୍ଟ ଦେଖିପାରୁଛୁ ଆମର ଦେଶରେ। ଆଉ ବର୍ତ୍ତମାନ ଯେଉଁ ଆମର ଗୁଡ୍ ଗଭର୍ଣ୍ଣାନ୍ସର ଯେଉଁ ତାଙ୍କର ସ୍ୱପ୍ନ ଥିଲା, ଆଉ ଆମର ରିସେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇମ୍ ମିନିଷ୍ଟର ମୋଦିଜୀ ସେଇ ସ୍ୱପ୍ନଟାକୁ ସେ ସାକାର କରୁଛନ୍ତି। Good governance, cleanliness, honesty, transparency, efficiency, ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣ ଦେଖିବେ cleanliness, which is the cornerstone now of the cleanliness. ତା ପାଇଁ ଆମେ ଯେଉଁଠି ଆମେ କାମ କରୁଛୁ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍, ଯେଉଁ ଇନଷ୍ଟିଟ୍ୟୁସନ୍ ଆମେ କାମ କରିବା, ସେଇଠି କ୍ଲିନଲିନେସ୍ ରହିବା କଥା। ସେଇଟା ହେଉଛି ଗୋଟେ ମୁଭମେଣ୍ଟ ବହୁତ important to improve the efficacy. And ଆମେ ଏଠି ଆମର ଯେଉଁ ଇନଷ୍ଟିଟ୍ୟୁସନ୍, ମେଡ଼ିକାଲ ଇନଷ୍ଟିଟ୍ୟୁସନରେ ଏଇଗୁଡ଼ା ସବୁ ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସ ହେଲେ, ଟ୍ରାନ୍ସପାରେନ୍ସି ହେଲେ, ତାହେଲେ ଆମେ ପେସେଣ୍ଟକୁ ଠିକ୍ ଭାବରେ ଆମେ ସଠିକ୍ ଭାବରେ ଆମେ ଯେଉଁ ଚିକିତ୍ସା ଆମେ ଦେଉଛୁ, ସେଇଟା ଆମେ ଠିକ୍ କରି ଦେଇପାରିବା। ଏବେ ଯେଉଁ ଥିମ୍, ସବୁ ବର୍ଷ ଯେଉଁ ଥିମ୍ ହୁଏ, ଏଠି ଏବେ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ବା ଆପଣଙ୍କର ଯେଉଁ ଥିମ୍ ହେଲା କେମିତି ଗରିବ ଲୋକଙ୍କୁ, ଯେମିତି village, towards the village and the rural people, ଯେଉଁଟା theme, good governance towards the poor people, ଗାଁକୁ ଯିବ ସୁଶାସନ ଯେଉଁ ଟୁୱାର୍ଡ଼ସ୍ ଆୱାର କମ୍ୟୁନିଟି, ସେଇଟା ହେଉଛି ମେନ୍। ସେଇ କମ୍ୟୁନିଟିରେ ଯଦି ଆମେ ପହଞ୍ଚେଇ ପାରିବା governance, they are the more affected people, so ସେମାନଙ୍କୁ ଆମେ କେମିତି ସୁବିଧା ଯୋଗାଇ ପାରିବା, ଆମର ସେଇଟା ହେଉଛି ଲକ୍ଷ୍ୟ।
ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଦକ୍ଷ ଓ ସୁଶାସନ ପ୍ରତୀକ ଥିଲେ ଏବଂ ବିଶେଷତଃ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଓଡ଼ିଶାରେ ଯେତେ କହିବା ପାଇଁ ଗଲେ ଯୁଗାନ୍ତକାରୀ କାର୍ଯ୍ୟ ହୋଇଛି, ତାକୁ ଆଜି ସ୍ମରଣ କରିବାର ଦିନ। ଯେଉଁ ପ୍ରତିଷ୍ଠାନର କ୍ୟାମ୍ପସରେ ଆମେ ଆଜି ଏ ଉତ୍ସବ ପାଳୁଛେ, ସେଇ ପ୍ରତିଷ୍ଠାନ ହିଁ ପରିଚାୟକ ଯେ ବାଜପେୟୀଙ୍କର ଓଡ଼ିଶା ପ୍ରତି କ'ଣ ଅବଦାନ ଥିଲା। ଗୋଟିଏ ନଭଶ୍ଚୁମ୍ବୀ ବ୍ୟକ୍ତିତ୍ୱ ଥିଲେ। ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ ଏବଂ ଆଦର କରୁଥିଲେ ଦଳ ମତ ନିର୍ବିଶେଷରେ। ଏବଂ ବିଶେଷତଃ ସେ ଯେଉଁ ଗୋଟିଏ କଥା ତାଙ୍କର ବିଶ୍ୱାସ ଏବଂ ଆସ୍ଥାରେ ସେ ରଖିଥିଲେ ଯେ ଜନସାଧାରଣଙ୍କ ପାଇଁ ଶାସନ ରହିବା ଦରକାର ଏବଂ ଶାସନରେ ଶୃଙ୍ଖଳା ରହିବା ଦରକାର। ସେ ଶୃଙ୍ଖଳିତ ଶାସନର ପ୍ରତିଛବି ହେଉଛି ସୁଶାସନ। କିଭଳି ଭାବରେ ଧାଡ଼ିର ଶେଷରେ ଛିଡ଼ା ହେଇଥିବା ବ୍ୟକ୍ତିଟି ପାଖରେ ପ୍ରଶାସନର ସୁଫଳ ପହଞ୍ଚି ପାରିବ ଏବଂ ପ୍ରଶାସନ କେତେ ଉତ୍ତରଦାୟୀ ହୋଇପାରିବ, ଟେକ୍ନୋଲୋଜିର ପ୍ରୟୋଗରେ ପ୍ରଶାସନକୁ କିଭଳି ଭାବରେ ଜନାଭିମୁଖୀ କରାଯାଇପାରିବ, ସେଥିରେ ତାଙ୍କର କେବଳ ଆସ୍ଥା ନଥିଲା ଏବଂ ସେହି ପ୍ରକାର ବ୍ୟବସ୍ଥାର ସେ ନେତୃତ୍ୱ ନେଉଥିଲେ। ଆଜି ମଧ୍ୟ ଯାହା ବିଜ୍ଞାପନରେ ଆମେ ପ୍ରକାଶ କରିଛୁ ସରକାରଙ୍କ ତରଫରୁ, ବର୍ତ୍ତମାନ ସରକାରରେ ଏ ସୁଶାସନର କ'ଣ କ'ଣ ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହେଇଛି, ସେ କଥା କୁହାଯାଇଛି। ତେଣୁ କହିବା ପାଇଁ ଗଲେ ଯେ ବାଜପେୟୀଜୀଙ୍କର ଜନ୍ମଦିନକୁ ସୁଶାସନ ଦିବସ ପାଳନ କରିବାରେ ଯଥାର୍ଥତା ରହିଛି। ଆଜି ସାରା ଦେଶରେ ଯେଭଳି ଭାବେ ପାଳନ କରାଯାଉଛି, ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଏହି ଦିବସକୁ ସୁଶାସନ ଦିବସ ରୂପେ ପାଳନ କରାଯାଉଛି।